ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ୟୁପି ବଲିଆ ଜିଲ୍ଲାରେ 54ରୁ ଅଧିକ ମୃତ୍ୟୁ ଅଭିଯୋଗ। ଗତ 3 ଦିନ ଧରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ମାନିବାକୁ ନାରାଜ ପ୍ରଶାସନ। ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ ମରିଛନ୍ତି ମାତ୍ର 2। ରାଜ୍ୟରେ ଆହୁରି 3 ଦିନ କଲବଲ କରିବ ପ୍ରଚଣ୍ଡ ତାତି। 15 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। 46 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ତତଲା ସହର, 45 ଉପରେ 7 ସହର। 21ରୁ ବର୍ଷା ସମ୍ଭାବନା। ବିରୋଧୀଙ୍କ ନିଶାନାରେ 5ଟି ସଚିବ ଅପରାଜିତାଙ୍କ ପରେ ସିଧା ପାଣ୍ଡିଆନଙ୍କ ନାଁ ନେଇ ବର୍ଷିଲେ ଜୁଏଲ। ମନମୋହନ କହିଲେ ସରକାରୀ ଚାକିରିରେ ଥାଇ କରନି ରାଜନୀତି। ତେଣେ ମୁଖ୍ୟମନ୍ତ୍ରୀଙ୍କୁ ପିସି ସଭାପତିଙ୍କ ଟାର୍ଗେଟ, ବିଜେଡି ରଖିଲା ଜବାବ। ଶିକାରୀ ଗୁଳିରେ ଶିମିଳିପାଳରେ 2 ବନ କର୍ମଚାରୀଙ୍କର ମୁଣ୍ଡ ଗଡ଼ିବା ପରେ ବଢୁଛି ଅସନ୍ତୋଷ। ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିବା ମନ୍ତ୍ରୀଙ୍କ ଉପରେ ବର୍ଷିଲେ ଫରେଷ୍ଟ ଗାର୍ଡ। ସୁରକ୍ଷା ନ ମିଳିଲେ ସମୂହ ଆନ୍ଦୋଳନକୁ ଓହ୍ଲାଇବାକୁ ବନସେବା ସଂଘର ଧମକ। ଦିନକ ପରେ ଘୋଷଯାତ୍ରା, କାଲି ନବଯୌବନ ଦର୍ଶନ। ଭକ୍ତଙ୍କ ସୁରକ୍ଷା ଓ ଗ୍ରୀଷ୍ମ ପ୍ରବାହକୁ ବେଶୀ ଗୁରୁତ୍ୱ। ତେଣେ ଯାତ୍ରୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ନଜର ରଖିବେ ସୁରକ୍ଷାକର୍ମୀ। ଟଏଲେଟ୍ କି କ୍ଲୋକ୍ ରୁମ୍ରେ ସୀମିତ ନ ରହୁ ଐତିହ୍ୟ ପ୍ରକଳ୍ପ। ସୁଲଭ ଦରରେ ମହାପ୍ରସାଦ ଯୋଗାଣ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଉପରେ ଗଜପତିଙ୍କ ଗୁରୁତ୍ୱ। ଚାରି ଯଜ୍ଞର ଅଭିନବ ପରିକଳ୍ପନା ସମ୍ପର୍କରେ କଲେ ଅବଗତ। ବିବାଦ ବଢ଼ିବା ପରେ ନରମିଲେ ଆଦିପୁରୁଷ ମେକର। ସିନେମାରୁ ହଟିବ ବିବାଦୀୟ ଡାୟଲଗ। ଲେଖକ ମନୋଜ ମୁନ୍ତାସିରଙ୍କ ସୂଚନା, କିଛି ସଂଳାପ ବଦଳାଇବାକୁ ହୋଇଛି ନିଷ୍ପତ୍ତି। ବିବାଦପୂର୍ଣ୍ଣ ଡାୟଲଗ ପାଇଁ ଫିଲ୍ମକୁ ଜାରି ରହିଛି ବୟକଟ୍ ଟ୍ରେଣ୍ଡ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ 3 ଦିନରେ 54 ଲୋକଙ୍କର ମୃତ୍ୟୁ ଅଭିଯୋଗ। ଉତ୍ତରପ୍ରଦେଶ ବଲିଆ ଜିଲ୍ଲା ହସ୍ପିଟାଲରେ 72 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଜ୍ୱର, ଛାତିରେ ଯନ୍ତ୍ରଣା ଓ ଶ୍ୱାସ ସମସ୍ୟା ସହିତ ଅଚାନକ ବହୁ ସଂଖ୍ୟକ ଅସୁସ୍ଥ ସେଠାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗତ 15 ତାରିଖରେ 23 ଜଣ, ତା ପରଦିନ 20 ଜଣ ଏବଂ ଗତକାଲି 11 ଜଣଙ୍କର ମୃତ୍ୟୁ ଘଟିଛି। 400ରୁ ଅଧିକ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଭିନ୍ନ ଭିନ୍ନ କାରଣରୁ ଏହି ମୃତ୍ୟୁ ହୋଇଥିବା ଡାକ୍ତର କହୁଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟ ମୃତ୍ୟୁର ଏକ କାରଣ ବୋଲି ଅଭିଯୋଗ ହେଉଛି। କାରଣ ଉତ୍ତରପ୍ରଦେଶରେ ଏବେ ଲୁର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଲୋକଙ୍କ ଅସୁସ୍ଥତାର କାରଣ ଖୋଜିବାକୁ ଗଠିତ ତଦନ୍ତକାରୀ ଟିମ୍ ଏହାକୁ ଗ୍ରୀଷ୍ମ ପ୍ରବାହ ଜନିତ ନୁହେଁ, ବରଂ ସମ୍ଭବତଃ ପ୍ରଦୂଷିତ ପାନୀୟ ଜଳ ସମ୍ପର୍କିତ ହୋଇଥାଇପାରେ ବୋଲି କହିଛି। ଏଥିସହିତ ସମାନ ରୌଦ୍ରତାପର ସାମ୍ନା କରିଥିବା ପଡ଼ୋଶୀ ଜିଲ୍ଲାରେ ଲୋକମାନେ ଏଭଳି ଅସୁସ୍ଥତା ଅନୁଭବ କରୁନଥିବା ମଧ୍ୟ ଦାବି କରିଛି ଏହି ଟିମ୍।
मरने वालों की संख्या बढ़ गई है। जो रूटीन में जितने लोग होते हैं उससे ज़्यादा लोग मर रहे हैं और ज़्यादातर 60 साल के ऊपर के जो हमारे वृद्ध लोग हैं उनकी डेथ ज़्यादा हो रही है। हमारी लखनऊ से टीम आ रही है इसकी जांच करने की क्या कारण हो सकता है। हो सकता है कोई ऐसी बीमारी हो जो पकड़ में ना आ रही हो। दूसरा, गर्मी में और जाड़े में जब ज़्यादा पड़ता है जाड़ा या गर्मी, तो डायबिटीज़ है, ब्लड प्रेशर है, सांस के मरीज़ हैं, उनकी मृत्यु दर बढ़ जाती है। तो थोड़ा तापमान बढ़ा है तो हो सकता है उसका असर हो और वो बीमारियां उभर गई हों जिसके कारण इस तरह डेथ हो रही है।
इसमें विभिन्न कारणें हैं, हर तरह के मरीज हैं। वो बुखार भी है, वयोवृद्ध है, डायबिटिक है, ब्लड प्रेशर है, सांस फूलने वाले हैं, ये सब हैं। जीरियाट्रिक एज उम्र सीनियर 60-65 वाले हैं। ये सारे सारे प्रकार के मिला करके मृत्यु है।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 46 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ 45 ଡିଗ୍ରୀ ଉପରେ ରହିଥିଲା 5 ସହର। ଆସନ୍ତୁ ଦେଖିବା ଆଜି କେଉଁ ସ୍ଥାନରେ ତାପମାତ୍ରା କେତେ ରହିଛି। ସମ୍ବଲପୁର ସୋନପୁରରେ 45.8 ଡିଗ୍ରୀ, ସମ୍ବଲପୁରରେ 46 ଡିଗ୍ରୀ, ହୀରାକୁଦରେ 45.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆଜି ରେକର୍ଡ ହୋଇଛି। ବୌଦ୍ଧରେ 45.5 ଡିଗ୍ରୀ, ସେପରି ଝାରସୁଗୁଡ଼ାରେ 45.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବଲାଙ୍ଗୀରରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଗ୍ରୀଷ୍ମ ଋତୁରେ ଖରା ତ ହୁଏ, ଏ ବର୍ଷ କଥା କିନ୍ତୁ ଅଲଗା। ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ସବୁଦିନ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40ରୁ 45 ଡିଗ୍ରୀ ଯାଏଁ ରହୁଛି। ଏହାରି ଭିତରେ ଚଳିତ ବର୍ଷ ଅଂଶୁଘାତରେ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିବା ବେଳେ ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ ହୋଇଛି। ତେବେ 21 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ 22ରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ବର୍ଷ ଖରା ଭଳିଆ ଖରା ହେଉଛି। ଟାଇଁ ଟାଇଁ ଖରାରେ ମୁଣ୍ଡ ପୁରା ଝାଇଁ ଝାଇଁ। ଦିନ 10ଟା ନ ହେଉଣୁ ଏମିତି ଝାଞ୍ଜି ଯେ ଦେହ ତ ଦେହ, ସତେ ଯେମିତି ହାଡ଼ ତାତି ଯାଉଛି। ରାସ୍ତା କଡ଼ରେ ଟିକେ ଛାଇ ଦେଖିଲା ମାତ୍ରେ ଦେହ ଚାହୁଁଛି ଟିକେ ଥକା ମେଣ୍ଟାଇ ଦିଏ, ପାଣି ଟିକେ ପିଇଦିଏ। 10ଟା 11ଟା ହେଲା ମାନେ ରାସ୍ତାଘାଟ ପୁରା ସୁନସାନ। ଗୋଟିଏ ଦୁଇଟି ଜାଗା ନୁହେଁ, ପୁରା ରାଜ୍ୟର ଏଭଳି ଅବସ୍ଥା। ଆଗରୁ ପାରଦ 40 ଡିଗ୍ରୀ ଟପିଲେ ଯେମିତି ହୁଳସ୍ତୁଲ ହେଉଥିଲା, ଏବେ ତାହା ସାଧାରଣ କଥା। ସର୍ବୋଚ୍ଚ ତାପମାତ୍ରା ସବୁଦିନ 44ରୁ 45 ଡିଗ୍ରୀ ରହୁଛି। ଅଧା ଆଷାଢ଼ ସରିଗଲା ସିନା, ନା ବର୍ଷା ହେଉଛି ନା ତାତି କମୁଛି।
ନାଇଁ, ମୁଇଁ ଏତେ ଖରା କେବେ ଦେଖି ନାହିଁ। ସକାଳେ 5ଟାରେ 40% ହେଇଯାଉଛି, ତାରପରେ ତ 41, 42, 43, 44 ଆମର ହେଇଯାଉଛି ସେଲସିୟସ୍।
ଖରା ଏତେ ପ୍ରମାଣେ ବଢ଼ିଯାଇଛେ, ଆମେ ଆଜିକେ 20-30 ବର୍ଷ ହେଲାନ ଆମେ ଏନ୍ତା ଖରା ଆମେ ନାଇଁ ଜାନିଥାଇ ଏନ୍ତା ଖରା କର୍ସି ବୋଲିକିରି।
ବହୁତ ଖରା ହଉଛେ, ସକାଳୁ ବାହାରି ନି ହେବାର୍। ଯେନ୍ ଖରା କି କେବେ ଆମେ ନି ଦେଖିଥାଇ କି ନାଇଁ ଚାହିଁଥାଇ। ଆରୁ ସେ ସମୟ ଜାନିକରି ଖରା ହେଲେ କହିଲେ ବି ଦୁସରା କଥା, ସକାଳୁ ଖରା କରିଦଉଛି, ଆମେ କେନାଡ଼େ କମେ ଖାଇ ନାଇଁ ଯାଇପାରବାର୍।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଅଂଶୁଘାତ ଡର। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଚଳିତ ସିଜିନରେ ଏଯାଏଁ 20ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ କଟକ ବଡ଼ medical, capital hospital, Balasore medical college ଓ ହସ୍ପିଟାଲ ସହ ରାଜ୍ୟର ଅନ୍ୟ ମେଡିକାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଖୋଜାଖୋଜି କଲୁ, ଦେଖିବାକୁ ସେ ଖଡ଼ିବାଡ଼ି ଭିତରେ ପଡ଼ିଥିଲେ। ଆମେ ତାଙ୍କୁ ଟେକାଟେକି କରି ହସ୍ପିଟାଲକୁ ନେଇଯାଇଥିଲୁ। ହସ୍ପିଟାଲରେ ସେଠି ଦେଖିଲାକୁ ଡାକ୍ତରମାନେ ଦେଖିଲେ ଡେଥ୍ ହେଇଯାଇଛନ୍ତି। ଏଇ ଡେଥ୍ ପାଇଁ ଆମେ ସରକାରଙ୍କ ପାଖରୁ 50,000 ଟଙ୍କା ପାଇଛୁ।
ଆଇସୋଲେଟେଡ୍ ବେଡ଼୍ ଆମେ ଠିକ୍ଠାକ୍ କରିଛୁ। ସେଥିରେ ଯଦି ପେସେଣ୍ଟ ଆସେ, ଆମେ ସେଠି ରଖିକିରି ତାକୁ ଟ୍ରିଟମେଣ୍ଟ କରିବୁ। ଦୁଇରେ ଆମର ORS corner ମଧ୍ୟ ଅଛି। ସେଠି ଯେଉଁମାନେ ଆସୁଛନ୍ତି ଆଉଟଡୋରକୁ, ସେମାନେ ବି ସେଠି ଇଲେକ୍ଟ୍ରୋ ପାଉଡ଼ର ଯେଉଁ ଅଛି ତାଙ୍କୁ ଦିଆହେଉଛି। ସେମାନେ ସେ ବ୍ୟବସ୍ଥା ବି କରାହେଇଛି।
ସେପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ଆସନ୍ତା 20 ତାରିଖରୁ ତାତି କମିବ। ତା ପରବର୍ତ୍ତୀ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଆଶ୍ୱସ୍ତିର କଥା ହେଉଛି, 21ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
A5 में 22 तारीख को हम लोग जो हैवी रेनफॉल की भी वार्निंग दी है। मयूरभंज, क्योंझर, बालासोर जो डिस्ट्रिक्ट है वहाँ पर हैवी रेनफॉल के लिए भी येलो वार्निंग दी गई है, क्योंकि ये मानसून की बारिश होने की।
ବ୍ୟୁରୋ ରିପୋର୍ଟ, ଓଟିଭି। ଖାଲି ସୁରକ୍ଷା, ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ କି ଟ୍ରାଫିକ୍ ପରିଚାଳନା ନୁହେଁ, ଏ ବର୍ଷ ରଥଯାତ୍ରାରେ ପ୍ରଶାସନ ପାଇଁ ଅନ୍ୟତମ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଖରା ଓ ଗୁଳୁଗୁଳି ଯୋଗୁଁ ଅଂଶୁଘାତ ଆଶଙ୍କା ଅଧିକ ରହୁଥିବାରୁ ଏହାର ମୁକାବିଲା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି।
ଆଉ ଦିନକ ପରେ ଘୋଷଯାତ୍ରା। ରଥାରୂଢ଼ ଦିଅଁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ବି ଲୋକାରଣ୍ୟ ହେବ ବଡ଼ଦାଣ୍ଡ। ଉଛୁଳି ଉଠିବ 10 ଲକ୍ଷରୁ ଅଧିକ ଲୋକଙ୍କ ଜନସମୁଦ୍ର। ଏଭଳି ଭିଡ଼ରେ ଶ୍ରଦ୍ଧାଳୁଙ୍କୁ କଲବଲ କରିପାରେ ମୁଣ୍ଡଫଟା ଖରା ଓ ଅସହ୍ୟ ଗୁଳୁଗୁଳି। ତେବେ ଏହି ସମ୍ଭାବ୍ୟ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଆଉ ଇଏ ତାରି ଦୃଶ୍ୟ। ଥାକ ଥାକ କରି ରଖାଯାଇଛି ହଜାର ହଜାର ପାଣି ବୋତଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ପାଣି ବୋତଲ ମହଜୁଦ ରଖାଯାଉଥିବା ବେଳେ ବଡ଼ଦାଣ୍ଡ ଓ ବେଳାଭୂମିରେ ଏସବୁକୁ ବିତରଣ ପାଇଁ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଦାୟିତ୍ୱ।
25 ଲକ୍ଷ ପାଣି ଆମେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ଜାଗାରେ ଆମର ଅଛି, ଏକ୍ସପେକ୍ଟ କରୁଛୁ ଆମେ, ଆସୁଛି ମଧ୍ୟ ବିଭିନ୍ନ ଜାଗାରେ ଆମେ ରଖାହେଉଛି। ଏଇଟା ହେଲା ଆମର RWSS shed ଭିତରେ, ବାହାରେ ମଧ୍ୟ ଆମେ ବଗଲା ଧର୍ମଶାଳା ହାଇସ୍କୁଲ, ବଳଗଣ୍ଡି ହାଇସ୍କୁଲ, ବିଭିନ୍ନ ଜାଗାରେ ଆମେ ବି ମାନେ ଷ୍ଟୋର ୟାର୍ଡ଼ ଆମେ କରିଛୁ। ତେଣୁ ଆମର ପାଣି ସଫିସିଏଣ୍ଟ ଦେବୁ, ଆମେ କାହାରି ଅସୁବିଧା ହେବ।
ଗରମ ଯେଉଁଭଳିଆ ହେଉଛି, ଲୋକମାନଙ୍କ ପାଇଁ ଆମେ କ୍ୟାଡର ମାନେ ପାଣି ଯୋଗେଇବୁ। ତା ସାଙ୍ଗରେ ଲୋକ ଯେଉଁଠି ଅସୁସ୍ଥ ହେବେ ତାଙ୍କୁ ନେଇକରି ଆମ୍ବୁଲାନ୍ସ ଦ୍ୱାରା, ଆମର ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଦ୍ୱାରା ଆମେ ହସ୍ପିଟାଲ ନେଇକି ପହଞ୍ଚେଇବୁ।
ଦେଖନ୍ତୁ ଏ ଦୃଶ୍ୟକୁ। ଅସମ୍ଭବ ଗହଳି ଭିତରେ ତାପମାତ୍ରା କମାଇବାକୁ ପ୍ରସ୍ତୁତ ରହିଛି ଜଳସିଞ୍ଚନ ବ୍ୟବସ୍ଥା। ୱାଟର ସ୍ପ୍ରେୟର ସହିତ ସ୍ପ୍ରିଙ୍କଲିଂ ଓ ୱାଟର ମିଷ୍ଟିଂ ପାଇଁ ମେସିନ୍ ତୟାର ରଖାଯାଇଛି। କୌଣସି ଶ୍ରଦ୍ଧାଳୁ ଅଚେତ କିମ୍ବା ଅସୁସ୍ଥ ହୋଇପଡ଼ିଲେ ସେମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ 72ଟି ଆମ୍ବୁଲାନ୍ସ ରଖାଯାଇଥିବା ବେଳେ ଆମ୍ବୁଲାନ୍ସର ଅବାଧ ଚଳାଚଳ ପାଇଁ ଗ୍ରୀନ୍ କରିଡର କରାଯାଇଛି। ଏହାର ମଧ୍ୟ ମକ୍ ଡ୍ରିଲ୍ ହୋଇଛି। ତେଣେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଶୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯିବା ସହିତ ଅଂଶୁଘାତ ପୀଡ଼ିତଙ୍କ ପାଇଁ ବିଭିନ୍ନ ମେଡିକାଲରେ ଏସି ବେଡ୍ ସୁବିଧା କରାଯାଇଛି।
ଆମେ ଏସି ବେଡ୍ର ବ୍ୟବସ୍ଥା କରିଛୁ ପିଏଚ୍ସି ଲେଭେଲରେ ଗୋଟିଏ ଲେଖାଏଁ, ସିଏଚ୍ସିରେ ଦୁଇଟି, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 50ଟି ଏସି ସପୋର୍ଟେଡ୍ ବେଡ୍ ଅଛି ହିଟ୍ ଷ୍ଟ୍ରୋକ୍ ପେସେଣ୍ଟକୁ ଆଡ୍ରେସ୍ କରିବା ପାଇଁ। ତା ସାଙ୍ଗେ ଆମେ ଡାକ୍ତର ସ୍ପେଶାଲ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନେ ସେମାନଙ୍କ ପାଇଁ ଆଲଟେଡ୍ ହେଇଛନ୍ତି। 33 ଆମ୍ବୁଲାନ୍ସେସ୍ ଖାଲି ଗ୍ରାଣ୍ଡ ରୋଡ଼ରେ ଆମେ ରଖୁଛୁ, ଆଉ ଅଲଗା ଜାଗାରେ ପେରିଫେରିରେ ଆମେ ସି ବିଚ୍ରେ ରଖିବୁ, ଆଉ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଆଉ ଏନ୍ଏଚ୍ରେ ବି ରଖିବୁ।
ଆମେ ବ୍ୟାପକ ଭାବରେ କିଭଳି ଜଳସିଞ୍ଚନ କରିବା, ଯେଉଁ ଭକ୍ତମାନେ ଆସିବେ ଖାଲି ଗୋଡ଼ରେ ରଥ ଟାଣିବେ, ସେ ସମୟରେ ତାଙ୍କୁ କିଭଳି ଗୋଡ଼ରେ ଫୁଟୁକା ନ ହେବ। ତା ସହିତ ଆମର ସ୍ପ୍ରେ କରିବା ପାଇଁ କେମିତି ଅଧିକା ମିଷ୍ଟିଂ ମେସିନ୍ ଆସିବ, ତାପରେ ଏଇ ସ୍ପ୍ରେ କରାଗଲା ପରେ ଯାହାଫଳରେ ଟିକେ ଥଣ୍ଡା ରହିବ। ଗ୍ରୀନ୍ କରିଡର କରାଯାଇଛି, ବ୍ୟାପକ ଭାବରେ ଆମର ଆମ୍ବୁଲାନ୍ସ, ବହୁତ ଆମ୍ବୁଲାନ୍ସ ମୁତୟନ କରାଯାଇଛି।
ପୁରୀ ଭଳି ସମୁଦ୍ରକୂଳିଆ ଅଞ୍ଚଳରେ ତାପମାତ୍ରା ଅପେକ୍ଷାକୃତ କମ୍ ରହୁଥିଲେ ବି ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହେ ଅନ୍ୟ ଅଞ୍ଚଳ ଅପେକ୍ଷା। ତେଣୁ ପ୍ରବଳ ଗୁଳୁଗୁଳି ଓ ଅସ୍ୱସ୍ତି ଅନୁଭବ ହୁଏ। ପାଣିପାଗ ବିଭାଗର ସୂଚନା ଅନୁସାରେ ପୁରୀରେ ଆଜି ଦିନ 11:30 ବେଳେ 76% ଆର୍ଦ୍ରତା ଥିବାବେଳେ 2:30ରେ ଥିଲା 78%। 20 ତାରିଖରେ ମଧ୍ୟ ସେଠାରେ ଆର୍ଦ୍ରତା 70%ରୁ ଅଧିକ ରହିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ପୁରୀରେ 20 ତାରିଖରେ ହ୍ୟୁମିଡ଼ିଟି ପରସେଣ୍ଟେଜ ରହିବ, ଯଦିଓ ଟେମ୍ପରେଚର କମ୍ ରହିବ, 33, 34 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯିବ, କିନ୍ତୁ ହ୍ୟୁମିଡ଼ିଟି ପରସେଣ୍ଟେଜ ପ୍ରାୟ 70% ବା ମୋର୍ ଦାନ୍ 70% ରହିବ। ଆଉ ହ୍ୟୁମିଡ଼ିଟି ରହିଲେ ଲୋକ ଅସଂଖ୍ୟ ଗୁଳୁଗୁଳି ଅନୁଭୂତ କରିବେ। ଡିପେଣ୍ଡ କରୁଛି ବର୍ଷା ଉପରେ। ବର୍ଷା ଯଦି ଆଜିକାଲି ହେଲା, ତାହେଲେ ସେଠି ଯେଉଁ ପୁରୀରେ ଯେଉଁ ସ୍ଥଳଭାଗ ଓଦା ହେଇଯିବ। ଓଦା ହେଲେ ହ୍ୟୁମିଡ଼ିଟି ରହିବ, କିନ୍ତୁ ଏତେଟା ଅସହ୍ୟ ଗୁଳୁଗୁଳି ଜଣାପଡ଼ିବନି।
ପାଖରେ ସମୁଦ୍ର ଅଛି, କିଛି ପରିମାଣର ଜଳୀୟ ବାଷ୍ପ ସିଏ ଆମ ଆଡ଼କୁ ଆସୁଛି, ସ୍ଥଳଭାଗକୁ ଆସୁଛି, ଯାହାର ଆଉ ଗୋଟେ ଗୁଣ ହେଉଛି ସେମାନେ ମଧ୍ୟ ଉତ୍ତାପକୁ ଟାଣିକି ରଖିବେ। ତେଣୁ ଆପଣଙ୍କୁ 40 ଡିଗ୍ରୀ ତାପମାତ୍ରା ଦେଖାଉଥାଇପାରେ ଥର୍ମୋମିଟରରେ, କିନ୍ତୁ ଆପଣଙ୍କୁ 50 ଡିଗ୍ରୀ ସେଲସିୟସର ତାପମାତ୍ରା ଅନୁଭୂତ ହେବ, ତାର ପ୍ରଭାବ ଆମ ଉପରେ ସେତିକି ଅଧିକ ପଡ଼ିବ।
ଭୁବନେଶ୍ୱରରୁ ଦୀପକ ଖିଲାର ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସକାଳ 8ଟାରୁ 1 ଘଣ୍ଟା ଧରି ପାରିମାଣିକ ଟିକେଟ ଦର୍ଶନ ହେବ। 9ଟାରୁ 2 ଘଣ୍ଟା ଧରି ସର୍ବସାଧାରଣ ବା ସାହାଣମେଲା ଦର୍ଶନ ହେବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ ଦର୍ଶନ ପାଇଁ ଭକ୍ତ ଯିବେ। ସାହାଣମେଲା ଦର୍ଶନରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦିନ 11ଟା ପରେ ଆଉ ଶ୍ରୀଜୀଉଙ୍କର ଦର୍ଶନ ମିଳିବ ନାହିଁ। ଭକ୍ତ କେବଳ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆଜି ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ବନକଲାଗି ନୀତି ହେଉଛି। କାଲି ସକାଳୁ ଦଶାବତାର ଠାକୁର ବାହୁଡ଼ା ବିଜେ କରିବେ। ଚକ ଅପସରା କରାଯିବ। ତିନି ରଥକୁ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ନିଆଯିବ। କାଲି ନେତ୍ରୋତ୍ସବ ମଧ୍ୟ ଅନୁଷ୍ଠିତ ହେବ।
ବାହୁଡ଼ା ବିଜୟ ମହାପ୍ରଭୁ କରାଯିବ, ଚକା ଅବସର ହେବ। ମହାପ୍ରଭୁଙ୍କର ସମସ୍ତ ନୀତି ସରିଲା ପରେ ସମାନ 8ଟା ଭିତରେ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ତା ପୂର୍ବରୁ ହେଇପାରେ। ତେଣୁକରି ଗୋଟେ ଘଣ୍ଟା କାଲି 8ଟାରେ ପରିମାଣିକ ଦର୍ଶନ ଅଛି, ଆଉ 2-3 ଘଣ୍ଟା ମହାପ୍ରଭୁଙ୍କର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଅଛି ଆସନ୍ତାକାଲି। ଏ ସମସ୍ତ ବିଷୟ ପାଇଁ କାଲି ମୁଖ୍ୟ ଚିଫ୍ ସେକ୍ରେଟାରୀ ଆମର ଆସିକରି କାଲି ନେଇଥିଲେ, ମିଟିଂ କରିଥିଲେ ଏବଂ ଜିଲ୍ଲାପାଳ ଥିଲେ ଏବଂ ସମସ୍ତ ଛତିଶା ନିଯୋଗର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦଇତାପତିମାନେ ଥିଲେ। ସେଠି ଆଲୋଚନା ହେଇଛି ଯେ କେମିତି ଭଲ ଭାବରେ ଦର୍ଶନ।
ବିରୋଧୀଙ୍କ ନିଶାନାରେ 5ଟି ସଚିବ। ଅପରାଜିତାଙ୍କ ପରେ ଜୁଏଲ ଓରାମ ସିଧାସଳଖ ନାଁ ନେଇ 5ଟି ସଚିବଙ୍କୁ ଆକ୍ରମଣ କରିଥିବା ବେଳେ ସରକାରୀ ଚାକିରିରେ ଥାଇ ରାଜନୀତି ନ କରିବାକୁ କହିଛନ୍ତି ମନମୋହନ ସାମଲ। ସେପଟେ ପିସିସି ସଭାପତି ମଧ୍ୟ 5ଟି ସଚିବଙ୍କ ଗସ୍ତକୁ କଂଗ୍ରେସ ପ୍ରତିବାଦ କରିବ ବୋଲି ଚେତାବନୀ ଦେବା ସହିତ ଏହା ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ସେପଟେ ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି।
ରାଜ୍ୟରେ ଚାଲିଛି ଅମଲା ଶାସନ। ମନ୍ତ୍ରୀ ବିଧାୟକ ଗୌଣ, ସଚିବ ସର୍ବେସର୍ବା। 5ଟି ସଚିବଙ୍କୁ ନେଇ ଘନେଇଲା ବିବାଦ। ଜିଲ୍ଲାକୁ ଜିଲ୍ଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଗସ୍ତ, ଫିଲ୍ଡରେ ହିଁ ବିଭିନ୍ନ ପ୍ରକଳ୍ପର ଘୋଷଣା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଏକ ପ୍ରକାର ଗୌଣ କରି 5ଟି ସଚିବଙ୍କର ଏଭଳି କାର୍ଯ୍ୟଧାରାକୁ ଜୋରଦାର ବିରୋଧ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଶାସନ ବ୍ୟବସ୍ଥା ହାଇଜାକ୍, ସଚିବ ଥାଇ ପ୍ରାୟୋଜିତ ସମ୍ବର୍ଦ୍ଧନା ଗ୍ରହଣ କରିବା ଓ ସର୍ଭିସ ରୁଲ୍ର ଉଲ୍ଲଂଘନ ଅଭିଯୋଗ ଆଣି 5ଟି ସଚିବଙ୍କ ଉପରେ ବର୍ଷିବା ପରେ ଏବେ ପାୱାର କରିଡରରେ କମ୍ପନ। ସେପଟେ ଅପରାଜିତାଙ୍କ ପରେ ବିଜେପି ସାଂସଦ ଜୁଏଲ ଓରାମ ପାଣ୍ଡିଆନଙ୍କର ନାଁ ନେଇ ସମାଲୋଚନା କରିଛନ୍ତି। କିଏ ରାଜ୍ୟକୁ ଲିଡ୍ କରିବା କଥା, ବ୍ୟୁରୋକ୍ରାଟ୍ସ ନା ପଲିଟିକାଲ ଲିଡର ବୋଲି ପ୍ରଶ୍ନ କରିବା ସହିତ ଲୋକେ ତାକୁ ବିଚାର କରିବେ ବୋଲି କହିଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସରକାରୀ ଚାକିରି କରୁଥିବା ଜଣେ ବ୍ୟକ୍ତି ରାଜନୀତି କରିପାରିବ ନାହିଁ। ଯଦି କରିବାର ଅଛି ଚାକିରି ଛାଡ଼ି ରାଜନୀତିକି ଆସନ୍ତୁ।
ଏ ସମ୍ପର୍କରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ମନମୋହନ କହିଛନ୍ତି, ସମୟ ଆସୁ ଜାଣିବେ। ସେପଟେ ବିଜେପି ପରେ କଂଗ୍ରେସ ବି ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବ୍ୟୁରୋକ୍ରାଟ ସଭା ସମିତି କରୁଛନ୍ତି ଓ ଏଥିପାଇଁ ମନ୍ତ୍ରୀ ବିଧାୟକମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଏଭଳି ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନାହାନ୍ତି ଆଉ କାହାକୁ ଭେଟୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
5T secretary Pandian ମହୋଦୟ ଯେଉଁ ପ୍ରକାରରେ ଚଲେଇଛନ୍ତି, ଏଇଟା ତ ଆପଣମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି। When you have got a mandate from a public to lead the state, ଆପଣ ତାକୁ ଲିଡ୍ ନ କରିକିରି ଗୋଟେ ବ୍ୟୁରୋକ୍ରେଟକୁ ଲିଡ୍ କରିବାକୁ ଦେଉଛନ୍ତି, ଏଇଟା ହିଁ ଦୁର୍ଭାଗ୍ୟର କଥା। ଏଇଟା ହିଁ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେଥିରେ ମୁଁ ବି ସହମତ, ମୁଁ ବି କହୁଛି।
ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି। ଗଣତନ୍ତ୍ର ରକ୍ଷା କରିବା ପାଇଁ କ'ଣ କରିବା ଉଚିତ, ବିଜୁ ଜନତା ଦଳ ଏ ବିଷୟରେ ରିଥିଙ୍କ ସେମାନେ ଆରମ୍ଭ କରନ୍ତୁ। କେନ୍ଦ୍ର ସରକାର କ'ଣ କରିବ କ'ଣ କରିବନି, ସମୟକୁ ଅପେକ୍ଷା କର, ସବୁ ଜିନିଷ କ୍ଲିଅର ହେବ।
ସେ ମନ୍ତ୍ରୀମାନେ, ବିଧାୟକମାନେ ଆଉ ଅନ୍ୟମାନେ କେଉଁମାନେ ଯାଇକରି ସେଠି ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଏଠି ବ୍ୟୁରୋକ୍ରେଟ୍ସ ଯାଇକରି ସେଠିକି ଭାଷଣ ଦେଉଛନ୍ତି। If you are interested to do politics, you resign and come. Who bothers? BJD ସରକାର ଯେଉଁ ପ୍ରକାର ଚାଲିଛି ଶାସନ, ଆମେ ଏମିତି ସରକାର କେବେ ଦେଖିନଥିଲୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ କେବେ ବାହାରିବେନି ଆଉ ଲୋକମାନଙ୍କର ସହିତ ଆଲୋଚନା କରିବେନି କି ଓଡ଼ିଶା ଲୋକ ତାଙ୍କୁ ଦେଖା କରିପାରିବେ। ନିଶ୍ଚିତ ଭାବରେ ପ୍ରତିବାଦ କରିବ, ଚାରିଆଡ଼େ ପ୍ରତିବାଦ କରୁଛୁ ଆମେ।
ଜବାବରେ ବିଜେଡି କହିଛି, ବିରୋଧୀ କେବଳ ବିରୋଧ କରିବା ଛଳରେ ଏଭଳି କହୁଛନ୍ତି। ଆଗରୁ ବି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯାଉଥିଲେ, ଏହା କୌଣସି ନୂଆ କଥା ନୁହେଁ।
ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ଧରନ୍ତୁ ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ।
5ଟି ସଚିବଙ୍କର ଗସ୍ତ ଓ ସାଧାରଣ ସଭା କରିବା ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ବୋଲି ଅପରାଜିତା ଅଭିଯୋଗ କରିଥିଲେ। ପୂର୍ବତନ ପ୍ରଶାସକ ସଞ୍ଜୀବ ହୋତା ବି କହିଛନ୍ତି, ଏଭଳି କାର୍ଯ୍ୟ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ। ଶାସକଙ୍କର ପ୍ରତିନିଧି ଭାବରେ କେହି ତାଙ୍କ ତରଫରୁ ପ୍ରଚାର କରିବା ବିଧିସଙ୍ଗତ ନୁହେଁ। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବା କଥା।
ରାଜନୈତିକ ଶାସକଙ୍କର ପ୍ରତିନିଧି ଭାବରେ କେହି ଯାଇ ତାଙ୍କ ତରଫରୁ ପ୍ରଚାର କରିବାଟା ବିଧିସଙ୍ଗତ ନୁହେଁ, ସେଟା ନୀତିଗତ ଆଚରଣର ବିରୁଦ୍ଧାଚରଣ କରୁଛି, ଭାଓଲେଟ୍ କରୁଛି, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲକୁ ଭାଓଲେଟ୍ କରୁଛି।
ଅଫିସରମାନଙ୍କୁ କହିଥିବା, ଯେହେତୁ ଓଡ଼ିଶା କ୍ୟାଡର, ତାଙ୍କର ମୁଖ୍ୟମନ୍ତ୍ରୀକି ଜଣେଇବେ। ମୁଖ୍ୟମନ୍ତ୍ରୀ ନ କରିବେ, ଡିଓପିଟିକି ଜଣାଯାଇପାରିବ, ୟୁପିଏସ୍କି ଜଣାଯାଇପାରିବ। ଏମାନେ ନ କଲେ ଯଦି ପ୍ରମାଣ ଅଛି ତାହେଲେ ଅଦାଲତର ମଧ୍ୟ ଦ୍ୱାରସ୍ଥ ହୋଇପାରିବେ। କାହିଁକିନା ସିଧାସଳଖ ଯଦି କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ ହେଉଛି।
5ଟି ସଚିବଙ୍କର ଗସ୍ତ ପୂର୍ବରୁ ଢେଙ୍କାନାଳ, ଭଦ୍ରକ ଆଦି ସ୍ଥାନରେ ସ୍ଥାନୀୟ ବିଜେପି ନେତାମାନେ କଡ଼ା ସମାଲୋଚନା କରିଥିଲେ। କଂଗ୍ରେସ ବି ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇଥିଲା। ତାଛଡ଼ା ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ବି 5ଟି ସଚିବଙ୍କର ନାଁ ନ ନେଇ ଟାର୍ଗେଟ କରିଥିଲେ। ଏବେ କିନ୍ତୁ ବିଜେପିର ବହୁ ଆଗଧାଡ଼ିର ନେତା ହଠାତ୍ ଏଭଳି ଏକା ସାଙ୍ଗରେ ଟାର୍ଗେଟ କରିବା ପଛର କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଗତକାଲି ଭଳି ଆଜି ବି ରାଜ୍ୟର ଏବେକା ଶାସନ ବ୍ୟବସ୍ଥାକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ କହିଛନ୍ତି, ଦୁଇ ଚାରି ଜଣ ଅଫିସର ମୁଖ୍ୟମନ୍ତ୍ରୀଙ୍କ ଚାରିପାଖରେ ଘୁରି ବୁଲୁଛନ୍ତି, ସେମାନେ ସବୁ ପ୍ରକାର ଶାସନ ନିଜ ହାତକୁ ନେଇଗଲେଣି। ଭସ୍ମାସୁର ପ୍ରସଙ୍ଗର ଅବତାରଣା ଦେଇ ଏମାନେ ଭସ୍ମାସୁର ହେବେନି ତ ବୋଲି ଆଶଙ୍କା କରିଛନ୍ତି ବିଜୟ।
ଆରମ୍ଭ କରୁ।
ସେପଟେ ବିଜୟଙ୍କର ଏଭଳି ମନ୍ତବ୍ୟ ନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପବିତ୍ର ବାବୁ, ମୁଁ ଆପଣଙ୍କୁ ଭରସା ଦେବା ପାଇଁ, ଦୁଇ ଜଣ ଚାରି ଜଣ ଅଫିସର ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଘୁରି ବୁଲୁଛନ୍ତି ଏବଂ ସେମାନେ ସବୁ ପ୍ରକାରର ଶାସନ ନିଜ ହାତକୁ ନେଇଗଲେଣି। ଆପଣମାନେ ସମସ୍ତେ ଭସ୍ମାସୁର କଥା ଶୁଣିଥିବେ। ଓଡ଼ିଶାରେ ବର୍ତ୍ତମାନ ସେଇ ଅବସ୍ଥା ହେଇଗଲାଣି।
ସହରରେ ପଶିଲା ମଣିଷ ମରା ହାତୀ, ଆତଙ୍କରେ ଥରହର ସହରବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଅଚାନକ ହାତୀ ବୁଲୁଥିବାର ଦେଖାଯିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ଜୁନାଗଡ଼ ବ୍ଲକର ଚିଙ୍ଗୁଡ଼ିସର ଗାଁରେ ହାତୀ ଜଣଙ୍କୁ ଦଳି ଦେଇଥିଲା ବୋଲି ସୂଚନା ମିଳିଛି। ଆଜି ସେହି ହାତୀଟି ସନ୍ଧ୍ୟାରୁ ଧର୍ମଗଡ଼ ସହରରେ ଚଳପ୍ରଚଳ କରୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଧର୍ମଗଡ଼ ସହର ନିକଟରେ କୌଣସି ଜଙ୍ଗଲ ନଥିବାରୁ ଏବଂ ପୂର୍ବରୁ ସେଠାରେ କେବେ ବି ଜଙ୍ଗଲୀ ହାତୀ ପଶି ନଥିବାରୁ ଚାରିଆଡ଼େ ଏବେ କୋକୁଆ ଭୟ। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରାଯାଉଥିବା ବେଳେ ହାତୀର ସୁରକ୍ଷା ଦୃଷ୍ଟିରୁ ସହରରେ ବିଜୁଳି ସରବରାହ ବନ୍ଦ ରଖାଯାଇଛି। ଫଳରେ ଧର୍ମଗଡ଼ ସହର ସାରା ଅନ୍ଧାର ହୋଇଯାଇଛି। ହାତୀକୁ ଘଉଡ଼ାଇବା ପାଇଁ କଳାହାଣ୍ଡି ଦକ୍ଷିଣ ବନଖଣ୍ଡର ଟିମ୍ ନିୟୋଜିତ ଅଛନ୍ତି।
ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଘରେ ଥାଆନ୍ତୁ, ରାସ୍ତାରେ ଆସନ୍ତୁନି। ଆମେ ପଦକ୍ଷେପ ନେଉଛୁ ଆଜ୍ଞା, ହାତୀ ଯେମିତି ସହର ଭିତରକୁ ପ୍ରବେଶ କରିବନି ସେଥିଲାଗି ନିଆଁ ହୁଳା ଜାଳୁଛୁ ଏବଂ ଆମେ ତାକୁ ଯେମିତି ହେଲେ ବି ଅନ୍ୟ ରାସ୍ତାକୁ ଫେରାଇବାକୁ ଚେଷ୍ଟା କରୁଛୁ ସାର୍।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।